ସୁନ୍ଦରଗଡ ଜିଲ୍ଲା ଗୋପାଳପୁର ବନାଂଚଳ ଅନ୍ତର୍ଗତ ତେଲେନଡିହି ରିଜର୍ଭ ଫରେଷ୍ଟରେ ଚାଲିଥିବା ବେଆଇନ_କୋଇଲା_ଖଣି ଉପରେ ଜିଲ୍ଲା ପ୍ରଶାସନର ଚଢାଉ। ପ୍ରଶାସନର ଚଢାଉ ସମୟରେ ମାଫିଆମାନେ ସେଠାରେ ରହିବା ପାଇଁ କରିଥିବା ଅସ୍ଥାୟୀ ଟେଣ୍ଟକୁ ଭାଙ୍ଗି ଦିଆଯାଇଛି। ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ, ସଦର ଏସ୍ଡିପିଓ, ହେମଗିରି ତହସିଲଦାର ଓ ବନ ବିଭାଗ ପକ୍ଷରୁ ପ୍ରାୟ 30 ଜଣିଆ ଟିମ୍ ଚଢାଉରେ ସାମିଲ ହୋଇଥିଲେ। ସେପଟେ ଗଣମାଧ୍ୟମରେ ଆସୁଥିବା ଏହି ଘଟଣାର ସତ୍ୟତା ଏବଂ ଏ ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରାଯାଉଛି। ଯଦି କୋଇଲା ଚୋରି ଘଟଣା ସତ ହୋଇଥାଏ, ତେବେ ସେ ଯିଏ ବି ହୁଅନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
ଏଇଟା ତ ମିଡିଆ ରିପୋର୍ଟ ଅଛି। ବର୍ତ୍ତମାନ ତାକୁ ସରକାର ଡିଟେଲରେ ରିପୋର୍ଟ ମାଗିବେ, ସେଥିରେ ସତ୍ୟ କେତେ, ତଥ୍ୟ କେତେ ଅଛି, କ'ଣ ଅଛି। ଆଉ ଯଦି ସେଥିରେ ସତ୍ୟ ତଥ୍ୟ ଠିକ୍ ଥାଏ, ତାହେଲେ ଯିଏ ବି ହେଇଥାଉ ନା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସୁନ୍ଦରଗଡ ଜିଲ୍ଲା ଗୋପାଳପୁର ବନାଂଚଳ ଅନ୍ତର୍ଗତ ତେଲେନଡିହି ରିଜର୍ଭ ଫରେଷ୍ଟରେ ଚାଲିଥିବା ବେଆଇନ_କୋଇଲା_ଖଣି ଉପରେ ଜିଲ୍ଲା ପ୍ରଶାସନର ଚଢାଉ। ପ୍ରଶାସନର ଚଢାଉ ସମୟରେ ମାଫିଆମାନେ ସେଠାରେ ରହିବା ପାଇଁ କରିଥିବା ଅସ୍ଥାୟୀ ଟେଣ୍ଟକୁ ଭାଙ୍ଗି ଦିଆଯାଇଛି। ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ, ସଦର ଏସ୍ଡିପିଓ, ହେମଗିରି ତହସିଲଦାର ଓ ବନ ବିଭାଗ ପକ୍ଷରୁ ପ୍ରାୟ 30 ଜଣିଆ ଟିମ୍ ଚଢାଉରେ ସାମିଲ ହୋଇଥିଲେ। ସେପଟେ ଗଣମାଧ୍ୟମରେ ଆସୁଥିବା ଏହି ଘଟଣାର ସତ୍ୟତା ଏବଂ ଏ ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରାଯାଉଛି। ଯଦି କୋଇଲା ଚୋରି ଘଟଣା ସତ ହୋଇଥାଏ, ତେବେ ସେ ଯିଏ ବି ହୁଅନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
ଏଇଟା ତ ମିଡିଆ ରିପୋର୍ଟ ଅଛି। ବର୍ତ୍ତମାନ ତାକୁ ସରକାର ଡିଟେଲରେ ରିପୋର୍ଟ ମାଗିବେ, ସେଥିରେ ସତ୍ୟ କେତେ, ତଥ୍ୟ କେତେ ଅଛି, କ'ଣ ଅଛି। ଆଉ ଯଦି ସେଥିରେ ସତ୍ୟ ତଥ୍ୟ ଠିକ୍ ଥାଏ, ତାହେଲେ ଯିଏ ବି ହେଇଥାଉ ନା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।